ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଗୋଟିଏ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିବା ତୁମର ସମସ୍ତ ଫ୍ରେଜାଲ୍ ଭର୍ବ ଗୁଡ଼ିକ, ଯେଉଁଟାକି ତୁମର ପରୀକ୍ଷାରେ ଅତି ଗୁରୁତ୍ୱପୂର୍ଣ୍ଣ। ତ ସମସ୍ତ ଫ୍ରେଜାଲ୍ ଭର୍ବର ତା'ର ଓଡ଼ିଆର ମିନିଂ ସହିତ ନିଶ୍ଚିତ ରୂପରେ ତା'ର ଏକ ମାର୍କିଆ ଯେଉଁ କ'ଣ ଆସୁଛି, ସେଣ୍ଟେନ୍ସ ଆକାରରେ ଆସୁଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ନିଶ୍ଚିତ ରୂପରେ ସେଇଟା ତୁମମାନଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଅତି ସହଜରେ ଓଡ଼ିଆରେ। ଆଜି କ'ଣ କରିବା, ସମସ୍ତେ ଟିକେ ଭଲ ଭାବରେ ବୁଝିନେବା। ତ ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପେ ସେମାନେ କ'ଣ କରିନେବେ? ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନେବ। ବୁଝିପାରିଲେ? ତ ନିଶ୍ଚିତ ରୂପରେ ଆଜିର ଭିଡ଼ିଓଟି ଟିକେ କ'ଣ ହେବ, ଟିକେ ନା ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ଭଲ ଭାବରେ ଟିକେ ଲେଖିନେବା। ଯଦି କାହାର କୌଣସି ନିଶ୍ଚିତ ଡାଉଟ୍ ଥିବ, କମେଣ୍ଟ ସେସନରେ ମେନସନ୍ କରିନେବା। ତ ପିଲାମାନେ, ଆଜିର ଭିଡ଼ିଓଟି ହେଉଛି ଫ୍ରେଜାଲ୍ ଭର୍ବର ସମସ୍ତ ଓଡ଼ିଆରେ ସମସ୍ତ କ'ଣ କରିବା, ଡିପଲି କ'ଣ ଅତି ସହଜରେ ବୁଝିନେବା। ତ କିପରି ଫ୍ରେଜାଲ୍ ଭର୍ବ ଗୁଡ଼ିକ ପରୀକ୍ଷାରେ ଆମର ଆସୁଛି, ସେ ବିଷୟରେ ଆଜି ଭିଡ଼ିଓଟି ନେଇ ଆସିଛୁ। ପ୍ରଥମ କ୍ୱେଶ୍ଚିନ୍କୁ ଯିବା ହାରି ପିଲାମାନେ। କ୍ୱେଶ୍ଚିନ୍ ଆସିଲା ହାରି call up, UP, call up। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ ଟିକେ ଧ୍ୟାନ ଦେବା। କଲ୍ ଅପ୍ କ୍ୱେଶ୍ଚିନ୍ ଆସିଲା ହାରି, ବୁଝିପାରିଲ? ତ ପିଲାମାନେ, କଲ୍ ଅପ୍ର ଅର୍ଥ ହେଲା କ'ଣ? ଟୁ ଅବଟେନ୍ ଇନଫର୍ମେସନ୍। ମନେ ରଖିନେବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଯେଉଁଟାକି ବାରମ୍ବାର ପରୀକ୍ଷାରେ ତୁମର ଆସୁଛି। ନିଶ୍ଚିତ ରୂପରେ ସମସ୍ତ ଆଜି ପ୍ରଶ୍ନ ଗୁଡ଼ିକ ନେଇ ଆସିଛୁ, ଯେଉଁଟାକି ତୁମମାନଙ୍କ ପାଇଁ। ସମସ୍ତେ କ'ଣ କରିନେବେ? ଯେଉଁମାନେ ନିଶ୍ଚିତ ରୂପରେ ଜାଣିନାହାନ୍ତି, ନୋଟ୍ କରିବା ପାଇଁ ଚେଷ୍ଟା କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବେ। ବୁଝିପାରିଲ? ତ କଲ୍ ଅପ୍ ଯେଉଁଟାର ଆମର ଉତ୍ତର ହେଇଯିବ କ'ଣ? ଟୁ ଅବଟେନ୍ ଇନଫର୍ମେସନ୍। ଗୋଟେ ୱାର୍ଡ଼ରେ ଯଦି କହିବା, ମିନିଂଟା ହେଉଛି ଟୁ ଅବଟେନ୍ ଇନଫର୍ମେସନ୍। ଇନଫର୍ମେସନ୍କୁ କିଛି କ'ଣ କରିବା ପିଲାମାନେ? ଯିଏ କ'ଣ କରୁଛି, ଅବଟେନ୍। ଅବଟେନ୍ ମାନେ ଯିଏ ଧାରଣା କରୁଛି ବା ଯାହା ପାଖରେ ଇନଫର୍ମେସନ୍ ରହୁଛି, ତାକୁ କହିବା ଆମେ call up, to obtain information। ସେଣ୍ଟେନ୍ସରେ ଯଦି କହିଦେବା, "She called up all the file he had worked on." ବୁଝିପାରିଲ? ତ ଓଡ଼ିଆରେ ଯଦି ଆମେ କହିନେବା, ନିଶ୍ଚିତ ରୂପରେ କ'ଣ ନା ସମସ୍ତ ଫାଇଲ୍ ସେ କ'ଣ ହେଉଛି ନା ଯେଉଁଠିକି ସେ କ'ଣ କାମ କରୁଥିଲା, ହି ହ୍ୟାଡ୍ ୱାର୍କଡ ଅନ୍, ସେ ଯେଉଁଠି କାମ କରୁଥିଲା, ସେ called up all the files, that means ସେ ଫାଇଲ୍ର କ'ଣ ସମସ୍ତ ସୂଚନା ନିମନ୍ତେ ତାକୁ କ'ଣ କରାଗଲା? ଡକାଯାଇଥିଲା। That means information କିଛି ତାକୁ ଦିଆଯାଇଥିଲା, ଯେଉଁଟାକି ସେ ସମସ୍ତ ଇନଫର୍ମେସନ୍ କ'ଣ କରାଯାଇଥିଲା? ଫାଇଲ୍ରେ ରଖିଥିଲା, ଯେଉଁଟାକି ପରବର୍ତ୍ତୀରେ ତାକୁ କ'ଣ କରାଗଲା ନା ଦେଖିବା ପାଇଁ କିମ୍ବା କିଛି ସର୍ଚ୍ଚିଂ ପାଇଁ, ଇନଫର୍ମେସନ୍ ପାଇଁ ତାକୁ କ'ଣ କରାଗଲା ନା ଡକାଯାଇଥିଲା। ଆଶା କରୁଛି ସମସ୍ତେ ଓଡ଼ିଆରେ କ'ଣ କରିନେବା, ଭଲ ଟିକେ ବୁଝି ନେଉଥିବା। That means ଯଦି ଆମେ ଓଡ଼ିଆରେ କହିନେବା, ଅନ୍ୟ ଉପାୟରେ ଯଦି ଆମେ କହିବା, ଅନ୍ୟଟି ହେଇଯିବ ପିଲାମାନେ summon, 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 ତମେ କହିପାରିବ ଏଇଟା ମଧ୍ୟ। ବୁଝିପାରିଲ? That means ଡାକିବା ହେଲା କି? ବୁଝିପାରିଲ? ଆସିଯିବା ପରବର୍ତ୍ତୀ ଓଡ଼ିଆରେ। ନେକ୍ସଟ ଗୋଟେ ଆସିଲା ହାରି ପିଲାମାନେ, ଦେଇଛି କ'ଣ? Call on. ଲେଖିନେବା ଏଇଟା ଟିକେ, କଲ୍ ଅନ୍, ON। ତ ପିଲାମାନେ, କଲ୍ ଅନ୍ ଯଦି ଆମେ କହିଦେବା, ନିଶ୍ଚିତ ରୂପରେ କଲ୍ ଅନ୍ର ମିନିଂଟା ହେଉଛି ପିଲାମାନେ ଭିଜିଟ୍, VISIT। ଲେଖିନେବା ଟିକେ, ଏଇଟା ଦେଇନି। ନିଶ୍ଚିତ ରୂପରେ ଯଦି କାହାକୁ PDF ଦରକାର ଅଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସେଠି ଯାଇକି ସମସ୍ତେ କ'ଣ କରିନେବେ? ଜଏନ୍ ହେଇଯିବେ। ସେଠି ଆମର ଆଭେଲେବୁଲ୍ ହେଇଯିବ PDFଟି କିଛି ସମୟ ମଧ୍ୟରେ। ତ ଯେଉଁମାନଙ୍କର PDF ଦରକାର ଅଛି, ନିଶ୍ଚିତ ରୂପରେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆମର ସେଠି PDF ଯାକ ଆମର ଆଭେଲେବୁଲ୍ ଥାଉଛି। ତ ଅନେକ ପିଲା ମଧ୍ୟ କମେଣ୍ଟ କରୁଛନ୍ତି, ସାର୍, ଆମକୁ PDF କାହିଁ ମିଳୁନି? ନିଶ୍ଚିତ ରୂପରେ ଆମର ସେଠି ଗ୍ରୁପରେ PDF ମିଳିଯାଉଛି। ତୁମମାନେ ଭଲରେ କ'ଣ କର, ଗ୍ରୁପରେ ଜଏନ୍ ହେଇଯାଅ କିମ୍ବା କମେଣ୍ଟ ସେସନରେ ମେନସନ୍ କରିନିଅ। ସମସ୍ତଙ୍କୁ କ'ଣ କରାଯିବ? PDFଟି ଆଭେଲେବୁଲ୍ କରାଯିବ। ଆଶା କରୁଛି ସମସ୍ତେ ବୁଝିଯାଇଥିବ। ତ ପିଲାମାନେ, ଭିଜିଟ୍ ହେଇଗଲା ତାର ମିନିଂ। କଲ୍ ଅନ୍ ଲେଖିନେବ, ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା, ଯେଉଁଟାକି ତୁମର ଫ୍ରେଜାଲ୍ ଭର୍ବ ପରୀକ୍ଷାରେ ଆସୁଛି ବାରମ୍ବାର। ଓଡ଼ିଆରେ ଯଦି ଆମେ କହିଦେବା ଯେ ନିବେଦନ କରିବା ପିଲାମାନେ, ନିବେଦନ କରିବା, ମନେ ରଖିନେବା, ନିବେଦନ କରିବା ଓଡ଼ିଆର ମିନିଂଟା ହେଉଛି। ବୁଝିପାରିଲ?
ଆଜିର ଭିଡ଼ିଓଟି ପିଲାମାନେ ସମ୍ପୂର୍ଣ୍ଣ ରୂପେ ଆମେ ଫ୍ରେଜାଲ୍ ଭର୍ବ ଗୁଡ଼ିକ ଆନାଲିସିସ୍ କରିବା ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ, ଯେପରି ଆମେ ପରୀକ୍ଷାରେ ପଢ଼ୁଥିବା ସମସ୍ତ ପ୍ରକାର ଫ୍ରେଜାଲ୍ ଭର୍ବ ଗୁଡ଼ିକ ଯେପରି ଆମେ ଓଡ଼ିଆରେ ଆମେ ବୁଝି ନେଇଥିବା ଆଜିର ଭିଡ଼ିଓରେ। ବୁଝିପାରିଲ? ପରବର୍ତ୍ତୀ ଆସିଲା ହାରି, ପରବର୍ତ୍ତୀ ଆମେ ଯିବା ହାରି ଫ୍ରେଜାଲ୍ ଭର୍ବକୁ। ପିଲାମାନେ, ଦେଇଛି କ୍ୟାରି ଆଉଟ୍। ସମସ୍ତେ ଧ୍ୟାନ ଦେବା, କ୍ୟାରି ଆଉଟ୍ ହେଲା କି? ତ କ୍ୟାରି ଆଉଟ୍ର ଅର୍ଥ ପିଲାମାନେ ଟୁ do something, ହେଲା କି, ପ୍ରିଟେଣ୍ଡେଡ଼। ଦେଖ, ଦେଇଛି କ'ଣ? Pre determined, to do something pre determined. That means she had carried out all his instruction. ପିଲାମାନେ, ଓଡ଼ିଆରେ ଯଦି କହିନେବା ତ ଏକ୍ଜିକ୍ୟୁଟ୍ କରିବା, କାର୍ଯ୍ୟଟି ସମ୍ପାଦନ କରିବା ବୋଲି ଆମେ ଏଠି ବୁଝିବା। ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ଆଜି କୁହାଯାଇଛି। ନିଶ୍ଚିତ ରୂପରେ ପିଲାମାନେ ସମସ୍ତେ ଆଜି ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ବୁଝିବା। ବୁଝିପାରିଲ? ତ କାର୍ଯ୍ୟ ସମ୍ପାଦନ କରିବା ହେଉଛି ଏଇଟାର ଓଡ଼ିଆ ମିନିଂ। ତ କ୍ୟାରିଡ୍ ଆଉଟ୍ର ଅର୍ଥ ହେଲା ଯେ କ'ଣ? କିଛିଟା ଆମେ କ'ଣ କରିବା? ପ୍ରି ଡିଟରମାଇଣ୍ଡ ମାନେ କାର୍ଯ୍ୟକୁ ସମ୍ପାଦନ ଆମେ କରିବା, ଏକ୍ଜିକ୍ୟୁଟ୍ କରିବା। ତ she had carried out all his instruction. ତାକୁ ଯେତିକ ସବୁ ସୂଚନା ଦିଆହେଇଥିଲା, ନିଶ୍ଚିତ ରୂପରେ ସେ କ'ଣ କରୁଛି? କ୍ୟାରିଡ୍ ଆଉଟ୍ କରୁଛି। That means କାର୍ଯ୍ୟଟି ସମ୍ପାଦନ ରୂପେ ସୁଚାରୁ ରୂପେ କରୁଛି ସିଏ। ଆଶା କରୁଛି ପିଲାମାନେ, ଯଦି ଭଲ ଲାଗିବ ଭିଡ଼ିଓଟି, ନିଶ୍ଚିତ ରୂପରେ କ'ଣ କରିନେଇଥିବ? ଲାଇକ୍ ସହ କମେଣ୍ଟ କରିନେବ, ମଧ୍ୟ ସେୟାର କରିନେବ ସାଙ୍ଗମାନଙ୍କ ସହିତ, ଜଣେଇ ନେବ କମେଣ୍ଟ ସେକ୍ସନରେ। ନିଶ୍ଚିତ ରୂପରେ ପରବର୍ତ୍ତୀ ତୁମର ଭିଡ଼ିଓ ନେଇ ଆସିବୁ ସେ ସବଜେକ୍ଟର। ସମସ୍ତଙ୍କୁ କୁହାଯାଉଛି, ଇଣ୍ଟରନାଲ୍ 3ର ଯେଉଁ ଆସିବ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3, ତାର ଆମର ପେପର ଅଲରେଡ଼ି ଆଭେଲେବୁଲ୍ ହେଇଗଲାଣି। ସମସ୍ତେ ଏକ୍ଜାମ୍ର ଡେଟ୍ ମେନସନ୍ କରିନେଲେ ଆମେ ଯଥାଶୀଘ୍ର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିନେବୁ। ଆସିଯିବା ପରବର୍ତ୍ତୀ ୱାର୍ଡ଼କୁ, ଯେଉଁଟାକି ତୁମର ଅଛି ଗେଟ୍ ଓଭର। ନୋଟ୍ କରିବା ଟିକେ ପିଲାମାନେ, ଗେଟ୍ ଓଭର, OVER। ପିଲାମାନେ, ଗେଟ୍ ଓଭରର ଆମେ ଯଦି ମିନିଂ କହିବା, ତ ଗେଟ୍ ଓଭରର ମିନିଂ ହେଉଛି ପିଲାମାନେ ଓଭରକମ୍ କରିବା, ଓଭରକମ୍ କରିବା ପିଲାମାନେ, ଓଭରକମ୍ ମନେ ରଖିବା। ତ ଓଭରକମ୍ର ଅର୍ଥ ହେଲା କ'ଣ? ନିଶ୍ଚିତ ଓଡ଼ିଆରେ ଯଦି ଆମେ କହିନେବା, ଅତିକ୍ରମ କରିବା ପିଲାମାନେ, ଅତିକ୍ରମ କରିବା, ଅତିକ୍ରମ କରିବା। ଲେଖିନେବା ସମସ୍ତେ ଟିକେ, ଓଭରକମ୍ ମାନେ ଅତିକ୍ରମ କରିବା। ବୁଝିପାରିଲ? ତ ଗେଟ୍ ଓଭରର ଅର୍ଥ ହେଉଛି ଅତିକ୍ରମ କରିବା। ତ ଏଠି ଆମେ ବୁଝିବାକୁ ପଡ଼ିବ ଯେ ନିଶ୍ଚିତ ରୂପରେ କ'ଣ ନା ଆମେ ଗେଟ୍ ଓଭରଟା ହେଉଛି ଆମର ଫ୍ରେଜାଲ୍ ଭର୍ବଟା, ତ ଓଭରକମ୍ଟା ହେଉଛି ତାର ମିନିଂଟା, ଯେଉଁଟାକି ଓଡ଼ିଆରେ ହେଉଛି ତ ଆମେ ଅତିକ୍ରମ କରିବା। ବୁଝିପାରିଲେ? ଆସିଯିବା ପରବର୍ତ୍ତୀ। ପରବର୍ତ୍ତୀ ଆସିଲା ହାରି ଫ୍ରେଜାଲ୍ ଭର୍ବ ଗିଭ୍ ଏୱେ। ମନେ ରଖିବା, ଗିଭ୍ ଏୱେ। ଲେଖିନେବା GIVEAWAY ପିଲାମାନେ, ଗିଭ୍ ଏୱେ। ସମସ୍ତେ ଟିକେ ନୋଟ୍ କରିନେବା, ଯେଉଁଟା ଦେଇନି ମୁଁ କହିଦେଉଛି, କିନ୍ତୁ ଇମ୍ପୋର୍ଟାଣ୍ଟ। ସମସ୍ତ ପ୍ରଶ୍ନ ଗୁଡ଼ିକ ଯେତିକ ସବୁ ଆଜି ଡିସ୍କସନ୍ କରାଯାଉଛି ପିଲାମାନେ, କ'ଣ ହେବ? ତୁମର ପରୀକ୍ଷାରେ ନିଶ୍ଚିତ ରୂପରେ ଫ୍ରେମ୍ ହେବ। ବୁଝିପାରିଲ? ତ ଗିଭ୍ ଏୱେର ଅର୍ଥ ହେଲା, ମିନିଂଟା କହିନେଉଛି, ଡିଷ୍ଟ୍ରିବ୍ୟୁଟ୍ କରିବା, ଡିଷ୍ଟ୍ରିବ୍ୟୁଟ୍, ଡିଷ୍ଟ୍ରିବ୍ୟୁଟ୍, ଯେଉଁଟାକି ଓଡ଼ିଆଟା ମିନିଂ ହେଉଛି ପିଲାମାନେ ବଣ୍ଟନ କରିବା। Distribute, give away, single word ହେଉଛି ଡିଷ୍ଟ୍ରିବ୍ୟୁଟ୍, ଯେଉଁଟାକି ଆମେ ଓଡ଼ିଆରେ କହିନେବା ଯେ ବଣ୍ଟନ କରିବା। ଆଶା କରୁଛି ସମସ୍ତେ ବୁଝି ନେଇଥିବ। ଆସିଯିବା ପରବର୍ତ୍ତୀ ୱାର୍ଡ଼କୁ ଆସିଯିବା। ହେଲା, ଏ ସମସ୍ତେ ନୋଟ୍ କରିବା ଟିକେ। ପରବର୍ତ୍ତୀ ୱାର୍ଡ଼କୁ ଆସିଯିବା। କ'ଣ ଦେଇଛି? Leave out. ଲେଖିନେବା ଟିକେ, ଲିଭ୍ ଆଉଟ୍। ଲେଖିନେବା ଟିକେ, LEAVEOUT, leave out. ପିଲାମାନେ, ଲିଭ୍ ଆଉଟ୍। ତ ଲିଭ୍ ଆଉଟ୍ର ଅର୍ଥ ହେଲା କ'ଣ ନା, ଲିଭ୍ ଆଉଟ୍ର ଅର୍ଥ ହେଲା ପିଲାମାନେ ଓମିଟ୍, ଓମିଟ୍, OMIT। ଲେଖିନେବା OMIT। ବୁଝିପାରିଲ? ତ ଲିଭ୍ ଆଉଟ୍ର ଅର୍ଥ ହେଲା ଓମିଟ୍। That means ଓଡ଼ିଆରେ ଯଦି ଆମେ କହିନେବା ବୋଲେ ଓଡ଼ିଆର ମିନିଂ ହେଇଯିବ କ'ଣ ନା ଛାଡ଼ିଯିବା, ଛାଡ଼ିଯିବା। ଲେଖିନିଅ ଏଇଟା ସମସ୍ତେ, ଛାଡ଼ିଯିବା। ବୁଝିପାରିଲ? ସମସ୍ତେ କ୍ଲିୟର ହେଇଗଲ? ପରବର୍ତ୍ତୀ ଯିବା ହାରି ଫ୍ରେଜାଲ୍ ଭର୍ବକୁ। ନେକ୍ସଟ ଆସିଲା ହାରି ୱାର୍ଡ଼ ପିଲାମାନେ, ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ହେଲା କି? ତ ପିଲାମାନେ, ଲୁକ୍ ଆଫ୍ଟରର ଓଡ଼ିଆ ମିନିଂ ଯଦି ଆମେ କହିବା ବା ଇଂଲିଶ ମିନିଂ କହିବା, ଟେକ୍ କେୟାର ଅଫ୍। ବୁଝିପାରୁଛ? Take care of, that means ଓଡ଼ିଆରେ ହେଉଛି ଯତ୍ନ ନେବା।
ସମସ୍ତେ ଲେଖିନେବା ସେଣ୍ଟେନ୍ସ ଆକାରରେ। Maid look after a child because his mother is doing a job. ପିଲାମାନେ, ଯତ୍ନ ନେବା ଓଡ଼ିଆ ମିନିଂ ହେଇଗଲା। ନିଶ୍ଚିତ ରୂପରେ ସେଣ୍ଟେନ୍ସ ମଧ୍ୟ ଦେଇଦେଇଛି। ଇଂଲିଶ ମିନିଂ ହେଇଗଲା ଟେକ୍ କେୟାର, ଲୁକ୍ ଆଫ୍ଟର ହେଇଗଲା ତାର ଫ୍ରେଜାଲ ଭର୍ବ। ଆଶା କରୁଛି ସମସ୍ତେ ଆଜି ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ଆମେ ବୁଝିନେବା ଗୋଟିଏ ଗୋଟେ ୱାର୍ଡ଼, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ତୁମର ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ସିଲେକ୍ଟିଭ୍ କରିକିରି ଆମେ କ'ଣ କରୁଛୁ, ତୁମମାନଙ୍କ ପାଇଁ ଆଜି ନେଇ ଆସିଛୁ, ଯେଉଁଟାକି ପରୀକ୍ଷାରେ ବାରମ୍ବାର ଫ୍ରେମ୍ ହେଉଛି। ସମସ୍ତେ ଟିକେ ଧ୍ୟାନ ଦେବା। ପରବର୍ତ୍ତୀ ଆସିଯିବ ଲୁକ୍ ଇଣ୍ଟୁ। ପରବର୍ତ୍ତୀ ଆସିଯିବ ଲୁକ୍ ଇଣ୍ଟୁ, ହେଲା କି? ଲେଖିନେବା। ପରବର୍ତ୍ତୀ ଆସିଯିବ ଲୁକ୍ ଇଣ୍ଟୁ, ବୁଝିପାରିଲ ତ? ଲୁକ୍ ଇଣ୍ଟୁ ସମସ୍ତେ ଟିକେ ନୋଟ୍ କରିନେବା। ଲୁକ୍ ଇଣ୍ଟୁର ଅର୍ଥ ହେଲା ପିଲାମାନେ କ'ଣ? ଲେଖ, ଲୁକ୍ ଇଣ୍ଟୁ। ଲୁକ୍ ଇଣ୍ଟୁ ହେଉଛି ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍, ହେଲା କି? ଇନଭେଷ୍ଟିଗେସନ୍, ବୁଝିପାରିଲ? ଇନଭେଷ୍ଟିଗେଟ୍ କରିବା, ଅନୁସନ୍ଧାନ କରିବା। ଓଡ଼ିଆରେ କହିନେବା ଅନୁସନ୍ଧାନ କରିବା, ଅନୁସନ୍ଧାନ କରିବା, ହେଲା କି? ସମସ୍ତେ ଟିକେ ଲେଖିନେବ। ଇନଭେଷ୍ଟିଗେସନ୍, ଅନୁସନ୍ଧାନ କରିବା, ଯେଉଁଟାକି ଆମର ଆସିବ ଲୁକ୍ ଇଣ୍ଟୁ। ଲୁକ୍ ଇଣ୍ଟୁ, ହେଲା କି? ସେଇଟା ହେଉଛି ଲୁକ୍ ଆଫ୍ଟର ଥିଲା, ଏଇଟା ହେଉଛି ଲୁକ୍ ଇଣ୍ଟୁ, ବୁଝିପାରିଲ? ନେକ୍ସଟ ଆସିଯିବା ପରବର୍ତ୍ତୀ ଫ୍ରେଜାଲ ଭର୍ବକୁ। ନେକ୍ସଟ ୱାର୍ଡ଼ ଆସିଲା ହାରି, ଫ୍ରେଜାଲ ଭର୍ବ ଦେଇଛି ମେକ୍ ଆଉଟ୍। ପିଲାମାନେ, ମେକ୍ ଆଉଟ୍ ଦେଇଛି। ଦେଖ, ମେକ୍ ଆଉଟ୍ଟା ହେଲେ ଇମ୍ପୋର୍ଟାଣ୍ଟ। ମେକ୍ ଆଉଟ୍ର ଅର୍ଥ ହେଲା ପିଲାମାନେ କ'ଣ ନା, ମେକ୍ ଆଉଟ୍ର ଅର୍ଥ ହେଲା ପିଲାମାନେ ଅଣ୍ଡରଷ୍ଟାଣ୍ଡ, ହେଲା କି? ଅଣ୍ଡରଷ୍ଟାଣ୍ଡିଂ କରିବା, ଅଣ୍ଡରଷ୍ଟାଣ୍ଡ ଦେଇଛି। ଦେଖ, ଦେଇଛି ତୁମର କ'ଣ ଗୋଟେ ଦେଇଛି ମେକ୍ OUT, ଯେଉଁଟାକି ଆମେ କ'ଣ କରିବା, ମେକ୍ ଆଉଟ୍ ଗୋଟେ ଦେଇଛି କ'ଣ? ପ୍ରିଟେଣ୍ଡ। ପ୍ରିଟେଣ୍ଡ ଗୋଟେ ଦେଇଛି। ଆଉ ଗୋଟେ ଦେଇଛି ପିଲାମାନେ କ'ଣ? ମେକ୍ ଆଉଟ୍ ଦେଇଛି ଗୋଟେ, ପ୍ରୋଗ୍ରେସ୍ ଦେଇଛି। ଦୁଇଟା ଦେଇଛି ଏଠି। ତୁମେ ସମସ୍ତେ କ'ଣ କରିନ, ଟିକେ ଭଲ ଭାବରେ ମାଇଣ୍ଡ ରଖିବ, ଯେଉଁଟାକି ଅଣ୍ଡରଷ୍ଟାଣ୍ଡ ଆମେ କହିପାରିବା, that means ବୁଝିବା, ବୁଝିପାରିଲ ତ? He made out that he was not well so that he do not have to go the office. ତ ମନେ ରଖିନେବା, ଦୁଇଟା ଆମେ ଦେଇଛି ଆମର ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ଆମେ ମନେ ରଖିବା। ମେକ୍ ଆଉଟ୍ର ଅର୍ଥ ହେଲା ବୁଝିବା, ଅଣ୍ଡରଷ୍ଟାଣ୍ଡିଂ କରିବା। ନେକ୍ସଟ ଦେଇଛି ପିଲାମାନେ ପିକ୍ ଆଉଟ୍। ପିକ୍ ଆଉଟ୍ ଲେଖିନେବା ଟିକେ। Pick out, pick out. Pick ଆଉଟ୍ର ଅର୍ଥ ହେଲା ପିଲାମାନେ କ'ଣ? ପିକ୍ ଆଉଟ୍ର ଅର୍ଥ ହେଲା ଚୁଜ୍ କରିବା, ଚୁଜ୍ କରିବା, CHOOSE, choose, ମନେ ରଖିବା। ତ ପିକ୍ ଆଉଟ୍ ଆଉ ଗୋଟେ ଆଇଲା ହାରି ଫ୍ରେଜାଲ ଭର୍ବ, ଯେଉଁଟାକି ଆମେ କହିବା ଚୁଜ୍ କରିବା। ଚୁଜ୍ର ଅର୍ଥ ହେଲା ପିଲାମାନେ ବାଛିବା। ଚୁଜ୍ର ଅର୍ଥ ହେଲା ପିଲାମାନେ କ'ଣ କରିବା? ବାଛିବା, ବୁଝିପାରିଲ? ତା ପରବର୍ତ୍ତୀ ଆସିଯିବା ଫ୍ରେଜାଲ ଭର୍ବକୁ। ପରବର୍ତ୍ତୀ ଆସିଲା ହାରି ପୁଟ୍ ଅଫ୍, PUT, ହେଲା କି? PUT OFF, OFF, put off. ତ ପିଲାମାନେ, ପୁଟ୍ ଅଫ୍ ସମସ୍ତେ ଧ୍ୟାନ ଦେବା। ପୁଟ୍ ଅଫ୍ର ଅର୍ଥ ହେଲା, ମିନିଂଟା ଆମେ କହିଦେଉଛୁ, ଏଇଟା ଫ୍ରେଜାଲ ଭର୍ବଟା। ପୋଷ୍ଟପୋନ୍ କରିଦେବା ପିଲାମାନେ, ପୋଷ୍ଟପୋନ୍ କରିଦେବା। ପୋଷ୍ଟପୋନ୍ ମନେ ରଖିବା, ପୋଷ୍ଟପୋନ୍, ହେଲା କି? ତ ପୋଷ୍ଟପୋନ୍ର ଅର୍ଥ ହେଲା କ'ଣ? ସ୍ଥଗିତ। ପୋଷ୍ଟପୋନ୍ର ଅର୍ଥ ହେଲା କ'ଣ? ସ୍ଥଗିତ। ପୁଟ୍ ଆଉଟ୍, ପୁଟ୍ ଅଫ୍ ସମସ୍ତେ ମନେ ରଖିବା। ପୁଟ୍ ଅଫ୍ର ମିନିଂ ହେଉଛି ପୋଷ୍ଟପୋନ୍। ପୋଷ୍ଟପୋନ୍ର ଓଡ଼ିଆଟା ହେଉଛି ପିଲାମାନେ ସ୍ଥଗିତ। ସମସ୍ତେ ଟିକେ କ'ଣ କରିନେବା? ଲେଖିନେବା, ନୋଟ୍ କରିନେବା। ପରବର୍ତ୍ତୀ ଆସିଲା ହାରି ପିଲାମାନେ ଏଗ୍ରି ୱିଥ୍। ସମସ୍ତେ ଟିକେ ନୋଟ୍ କରିବା। ଏଗ୍ରି ୱିଥ୍ ଫ୍ରେଜାଲ ଭର୍ବ ଆସିଲା ହାରି। ମିନିଂ ହେଉଛି to have the same opinion, to have the same opinion. ତ ପିଲାମାନେ ବୁଝିନେବା, ଓଡ଼ିଆ ମିନିଂଟା ହେଉଛି ସହମତ, ଏକମତ ବା ସହମତ, ତୁମେ ଯେଉଁଟା କହିପାରିବ ମଧ୍ୟ ହେବ। ଏଗ୍ରି ୱିଥ୍ର ଅର୍ଥ, I agree with you on this matter. ତ ମୁଁ ନିଶ୍ଚିତ ରୂପରେ ଏକମତ ଅଛି, ତୁମେ ଯେଉଁଟା କହୁଛ ତୁମ ସହିତ ମୁଁ ଏକମତ ଅଛି। ଆଶା କରୁଛି ପିଲାମାନେ ସମସ୍ତେ ବୁଝି ନେଉଥିବ। ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ଆଜି ଡିସ୍କସନ୍ କରାଯାଉଛି ସମସ୍ତ ଫ୍ରେଜାଲ ଗୁଡ଼ିକୁ। ଆସିଯିବା ପରବର୍ତ୍ତୀ ଫ୍ରେଜାଲ ଭର୍ବକୁ। ନେକ୍ସଟ ଆସିଲା ହାରି ପିଲାମାନେ, ନେକ୍ସଟ ଆସିଲା ହାରି ଆସ୍କ ଫର୍, ବୁଝିପାରିଲ ତ? ଆସ୍କ ଫର୍ର ଅର୍ଥ ହେଲା କ'ଣ? ନିଶ୍ଚିତ ରୂପେ ପ୍ରୋଭୋକ୍ ଏ ନେଗେଟିଭ୍ ରିଆକ୍ସନ୍। ତ ଆସ୍କ ଫର୍ର ଅର୍ଥ ହେଲା କ'ଣ? ଆଉ ଗୋଟେ ହେଇପାରିବ ରିକ୍ୱେଷ୍ଟ ଟୁ ଗିଭେନ୍। ପିଲାମାନେ, ସମସ୍ତେ ଟିକେ ଲେଖିନେବା, request to given, request to given। ବୁଝିପାରିଲ? ରିକ୍ୱେଷ୍ଟ ଟୁ ଗିଭେନ୍ ସମସ୍ତେ ଟିକେ ଲେଖିନେବ। That means ଓଡ଼ିଆରେ ଯଦି ଆମେ କହିନେବା ବୋଲେ ପାଇବା ପାଇଁ ଚେଷ୍ଟା କରିବା ପିଲାମାନେ, ବୁଝିପାରିଲ? ପାଇବା ପାଇଁ ଚେଷ୍ଟା କରିବା, ସମସ୍ତେ ବୁଝିନେବା। ଆସ୍କ ଫର୍ ହେଲା, ବୁଝିପାରିଲ? ଆସ୍କ ଫର୍, ଆସ୍କ ଫର୍ ଗୋଟେ ମିନିଂ ହେଇଯିବ ପ୍ରୋଭୋକ୍ ଟୁ ନେଗେଟିଭ୍ ରିଆକ୍ସନ୍, ଆଉ ଗୋଟେ ହେଇଯିବ request to given, that means ପାଇବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ଆସିଲା ହାରି ଏସୋସିଏଟ୍ ୱିଥ୍। ଏସୋସିଏଟ୍ ୱିଥ୍ର ଅର୍ଥ ହେଲା ପିଲାମାନେ ଆଟାଚ୍, ଆଟାଚ୍, ଆଟାଚ୍। ମନେ ରଖିବା ଏଇଟା। Belong to, that means attach। Associate ୱିଥ୍ର ଅର୍ଥ ହେଲା, ତ ସମସ୍ତେ ଏଠି ଓଡ଼ିଆରେ ମଧ୍ୟ ଧ୍ୟାନ ଦେବା। ଓଡ଼ିଆରେ ଅର୍ଥ ହେଲା ମୁଁ କହିଦେଉଛି, ଯେଉଁଟାକି ଜଡ଼ିତ, ଜଡ଼ିତ। ଏସୋସିଏଟ୍ ମାନେ ହେବା କ'ଣ ନା ଘନିଷ୍ଠ ବା ଜଡ଼ିତ। The use of nicotine is associate with high risk of କ'ଣ ନା ନିଶ୍ଚିତ ରୂପେ ଲଙ୍ଗ କ୍ୟାନ୍ସର କହିପାରିବ, ଯେଉଁଟାକି ଜଡ଼ିତ ଅଛି ଆମେ କହିପାରିବା ଏଠି। ଏସୋସିଏଟ୍ ୱିଥ୍ର ଅର୍ଥ ହେଲା ଆଟାଚ୍ ବା ବିଲଙ୍ଗ, ବୁଝିପାରିଲ? ଆସିଯିବା ପରବର୍ତ୍ତୀ ଦେଇଛି କ'ଣ ପିଲାମାନେ ଦେଖିବା। ନେକ୍ସଟ ଆସିଲା ହାରି awake to. Awake to, awake to ମାନେ to become aware of, to become aware of, that means ଓଡ଼ିଆରେ ଯଦି ଆମେ କହିନେବା କ'ଣ ହେଇଯିବ ପିଲାମାନେ? ନିଶ୍ଚିତ ସଚେତନ ହେବା, ସଚେତନ ହେବା। I awake to the fact that she is କ'ଣ କ'ଣ ଡିଟେନ୍ ବା ଡିଟେଙ୍ଗ ମି। ବୁଝିପାରିଲ? ବୁଝିପାରିଲ ସମସ୍ତେ? ଓଡ଼ିଆରେ ହେଉଛି ସଚେତନ ହେଇଯିବା, that means awake to, to become aware ହେଲା କି? ଟୁ ବିକମ୍ ଏୱେର୍ ଅଫ୍, ସଚେତନ ହୋଇଯିବା। ସମସ୍ତେ ଟିକେ ଧ୍ୟାନ ଦେବା। ନେକ୍ସଟ ଆସିଲା ହାରି ୱାର୍ଡ଼ ବିଲଙ୍ଗ ଟୁ। ପିଲାମାନେ, ବିଲଙ୍ଗ ଟୁ, ବିଲଙ୍ଗ ଟୁର ଗୋଟେ ହେଇଗଲା show ownership, to become a member of। ବୁଝିପାରିଲ ତ? ବିଲଙ୍ଗ ଟୁର ଦୁଇଟି ଅଛି। This book is belong to me ହେଇପାରିବ କିମ୍ବା this belong to a noble family। That means ସମସ୍ତେ ଦୁଇଟି ଯାକ ସମସ୍ତେ କ'ଣ କରିବା ଏଠି ଭଲରେ ମନେ ରଖିବା। ଗୋଟେ ହେଉଛି ଓନରସିପ୍। ଓନରସିପ୍ର ଅର୍ଥ ହେଲା ପିଲାମାନେ ମାଲିକକୁ ବୁଝେଇବ। ଆଉ ଗୋଟେ ଟୁ ବିକମ୍ କ'ଣ? To be a member। Member ମାନେ ତାଙ୍କର ଗୋଟେ ସଦସ୍ୟକୁ ବୁଝେଇବ, ପରିବାର ଇନକ୍ଲୁଡ଼ ଗୋଟେ ମେମ୍ବରଟି। ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ ସମସ୍ତେ। ଓଡ଼ିଆରେ ଆଜି ଡିସ୍କସନ୍ କରାଯାଉଛି। ନେକ୍ସଟ ଫ୍ରେଜାଲ ଭର୍ବ ଆସିଲା ହାରି, ଯିବା ହାରି କନସିଷ୍ଟ ଅଫ୍। ପିଲାମାନେ, କନସିଷ୍ଟ ଅଫ୍ ହେଲା କି? ଧ୍ୟାନ ଦେବା ଟିକେ। କନସିଷ୍ଟ ଅଫ୍ର ଅର୍ଥ ହେଉଛି ପିଲାମାନେ କ'ଣ ନା ଫର୍ମଡ, ନିଶ୍ଚିତ ରୂପେ formed from the thing, formed from the thing। Consist ଅଫ୍ର ଅର୍ଥ ହେଲା formed from the thing, that means ଜିନିଷରୁ ଗଠିତ, ଗୋଟେ ଜିନିଷରୁ ଗଠିତ। That means ଆମେ ଯଦି କହିନେବା ତାର ସେଣ୍ଟେନ୍ସଟା, this job consist of answering the call and making office। ନିଶ୍ଚିତ ରୂପରେ ବୁଝିପାରିଲ ତ? ଓଡ଼ିଆଟା ସମସ୍ତେ ବୁଝିପାରୁଛ। କନସିଷ୍ଟ ଅଫ୍ ହେଉଛି ଫ୍ରେଜାଲ ଭର୍ବ। ଆମର ମିନିଂଟା ହେଉଛି କ'ଣ? ଫର୍ମଡ ଫ୍ରମ୍ the things. ଓଡ଼ିଆରେ ଯଦି କହିଦେବା ପିଲାମାନେ, କିଛି ଜିନିଷରୁ ଗଠିତ। That means କ'ଣ? କିଛି ଜିନିଷକୁ ନେଇକରି ସେଇଟା ଆମର ତିଆରି ହେଇଥିବ ଗୋଟେ, ଯେଉଁଟାକି ଜବ୍ଟି consist of answering the call and making office। ବୁଝିପାରିଲ? ବୁଝିପାରୁଛ ସମସ୍ତଙ୍କୁ? ଆଶା କରୁଛି ବୁଝିପାରୁଥିବ। ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଆସିଲା ହାରି କଟ୍ ବ୍ୟାକ୍। କଟ୍ ବ୍ୟାକ୍ ପିଲାମାନେ ଟୁ ରେଡ୍ୟୁସ୍, ଟୁ ରେଡ୍ୟୁସ୍। କଟ୍ ବ୍ୟାକ୍ର ଅର୍ଥ ହେଲା ଯେ ଟୁ ରେଡ୍ୟୁସ୍, ଯେଉଁଟାକି କମେଇବା, ହ୍ରାସ କରିବା। ଗଭର୍ଣ୍ଣମେଣ୍ଟ କ'ଣ funding is being cut back। ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ କ'ଣ ହେଇଯାଇଛି ନା ହ୍ରାସ ହେଇଯାଇଛି, କମିଯାଇଛି ବୋଲି କହିପାରିବା ଏଠି। ସମସ୍ତେ ଓଡ଼ିଆରେ ବୁଝିପାରୁଛ। ଯେଉଁମାନେ ବୁଝିପାରୁନାହାନ୍ତି, ନିଶ୍ଚିତ ରୂପେ ସେମାନେ ଲେଖିନେବେ। ବୁଝିପାରିଲ? ଦେଖ, ଆସିଯିବା ପରବର୍ତ୍ତୀ ଫ୍ରେଜାଲ ଭର୍ବକୁ। ପରବର୍ତ୍ତୀ ଫ୍ରେଜାଲ ଭର୍ବ ଆସିଲା ହାରି ପିଲାମାନେ ଡିଲ୍ ୱିଥ୍। ଲେଖିନେବା ସମସ୍ତେ, deal with, DEAL WITH, ହେଲା କି? ଡିଲ୍ ୱିଥ୍ ତ ଆଶା କରୁଛି ସମସ୍ତେ ବୁଝି ନେଉଥିବ। ଡିଲ୍ ୱିଥର ଅର୍ଥ ହେଲା ପିଲାମାନେ କ'ଣ ନା look after. Deal with, that means look after. Look ଆଫ୍ଟରର ଅର୍ଥ ହେଲା ପିଲାମାନେ ଯତ୍ନ ନେବା। ମନେ ରଖିବା, ଯତ୍ନ ନେବା, ଯତ୍ନ ନେବା। ହେଲା କି? ଲେଖିନିଅ, ଡିଲ୍ ୱିଥ୍ ଫ୍ରେଜାଲ୍ ଭର୍ବ, ତାର ମିନିଂ ହେଉଛି ଲୁକ୍ ଆଫ୍ଟର, ଯେଉଁଟାର ଓଡ଼ିଆ ମିନିଂ ହେଉଛି ପିଲାମାନେ ଯତ୍ନ ନେବା। ହେଲା କି? ପରବର୍ତ୍ତୀ ଆସିଯିବା ପିଲାମାନେ, ଡ୍ରପ୍ ଇନ୍। ପରବର୍ତ୍ତୀ ଆସିଲା ହାରି ଡ୍ରପ୍ ଇନ୍। ଡ୍ରପ୍ ଇନ୍ର ଅର୍ଥ ହେଉଛି ପିଲାମାନେ କ'ଣ? ଟୁ ପେ ଦେମ୍ ଏ କ'ଣ ନା ନିଶ୍ଚିତ short visit. To pay them a short visit, to pay them a short visit. Drop in ଲେଖିନେବା ସମସ୍ତେ। ଡ୍ରପ୍ ଇନ୍ର ଅର୍ଥ ହେଉଛି to pay them a short visit. That means ଅର୍ଥ ଯଦି କହିନେବି, ସେମାନଙ୍କୁ ଗୋଟେ କ'ଣ ସ୍ୱଳ୍ପ ପରିଦର୍ଶନ କରାଇବା। ବୁଝିପାରିଲ? I dropped into my friend's parlour. I dropped into my friend's parlour. ଏଇଠି ଦେଇଛି ଅଲଗା କେସ୍ରେ, ଆମେ କିନ୍ତୁ ଏଇଠି ଆମେ ୟୁଜ୍ କରୁଛନ୍ତି ଅଲଗା କେସ୍ରେ। ଆଶା କରୁଛି ସମସ୍ତେ ବୁଝି ନେଇଥିବ। ଡ୍ରପ୍ ଇନ୍ର ଅର୍ଥ ହେଲା, ଓଡ଼ିଆରେ କହିନେଉଛି ଯେ କିଛି ଅଳ୍ପ ପରିମାଣର ପରିଦର୍ଶନ କରିବା। ବୁଝିପାରିଲ? ବା ଟୁ ପେ ଦେମ୍ ଏ କ'ଣ ସର୍ଟ ଭିଜିଟ୍। ବୁଝିପାରିଲ? ନେକ୍ସଟ ଆସିଲା ହାରି ଡାଇଲ୍ ଇନ୍। ଲେଖିନେବା ଏଇଟା ଟିକେ। Dial, DIAL IN, dial in. ପିଲାମାନେ, ଡାଇଲ୍ ଇନ୍ର ଅର୍ଥ ହେଉଛି କ'ଣ? Connection between two things. Connection between two things. ଦୁଇଟା ଜିନିଷ ମଧ୍ୟରେ ସଂଯୋଗ ଆମେ ଯେତେବେଳେ ତିଆରି କରିବା, ସେତେବେଳେ ଆମେ କହିବା ଡାଇଲ୍ ଇନ୍। ଡାଇଲ୍ ଇନ୍। ସମସ୍ତ ଯେତିକ ସବୁ ଆମେ କ'ଣ କରୁଛୁ, ନିଶ୍ଚିତ ରୂପରେ ସମସ୍ତ ଡିସ୍କସନ୍ କରାଯାଉଛି। ୱାର୍ଡ଼ ଗୁଡ଼ିକ, ଫ୍ରେଜାଲ୍ ଭର୍ବର ସମସ୍ତ ୱାର୍ଡ଼ ଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ସମସ୍ତେ କ'ଣ କରିବା ପିଲାମାନେ, ଭଲରେ ଲେଖିବ। ବୁଝିପାରିଲ? ଯଦି କିଏ ଲେଖିଲନି, ନିଶ୍ଚିତ ରୂପରେ ପରୀକ୍ଷାରେ ସେତେବେଳେ ଆସିବ, ତୁମେମାନେ କହିବ ଯେ ଆମକୁ ପ୍ରୋଭାଇଡ଼ କରିଦିଆଯାଇଥିଲା, ଆମେ ଲେଖିନୁ ନାହିଁ। ସେତେବେଳେ ତୁମେ କ'ଣ ହେବ, ନିଶ୍ଚିତ ରୂପରେ ସେତେବେଳେ ତୁମର ବହୁତ କ'ଣ ହେଇଯାଇଥିବ ଅସୁବିଧା। ତ ଆଶା କରୁଛି ସମସ୍ତେ ଭଲ ଭାବରେ ଏବେ ନୋଟ୍ କରିନେଇଥିବା, ଯେଉଁଟାକି ତୁମର ପରୀକ୍ଷାରେ ଆସୁଛି। ସବୁ ଫ୍ରେଜାଲ୍ ଭର୍ବ ଗୁଡ଼ିକ ଆଜି ଓଡ଼ିଆରେ ମଧ୍ୟ ଡିସ୍କସନ୍ କରାଯାଉଛି। ତ କନେକ୍ସନ୍ ବିଟୱିନ୍ ଟୁ ଥିଙ୍ଗସ୍ ଯେତେବେଳେ କହିଦେବା, ଡାଇଲ୍ ଇନ୍ ତାର ଉତ୍ତର ହେଇଯିବ। ଓଡ଼ିଆରେ ହେଉଛି ଦୁଇଟା ଜିନିଷ ମଧ୍ୟରେ ସଂଯୋଗ ସ୍ଥାପନ କରିବାକୁ ଆମେ କହିବା ଯେ ଡାଇଲ୍ ଇନ୍। ନେକ୍ସଟ ସମସ୍ତେ ଲେଖିବା ପିଲାମାନେ। ପରବର୍ତ୍ତୀ ଫ୍ରେଜାଲ୍ ଭର୍ବ ଆସିଲା ହାରି ଡ୍ର ବ୍ୟାକ୍। ହେଲା କି? DRAW, ହେଲା କି? Draw back, BACK. ତ ଲେଖିନେବା ଡ୍ର ବ୍ୟାକ୍। ଡ୍ର ବ୍ୟାକ୍ର ଅର୍ଥ ହେଉଛି ଟୁ ମୁଭ୍ ଏୱେ ଫ୍ରମ୍ କ'ଣ? To move away from standard. That means କୌଣସି ଜିନିଷ ଠାରୁ ଦୂରେଇ ଯିବା। ହେଲା କି? ବୁଝିପାରିଲ? ଟୁ ମୁଭ୍ ଏୱେ ଫ୍ରମ୍, ହେଲା କି, ଷ୍ଟାଣ୍ଡିଂ କୁହ, ଯେଉଁଠି ହେଲେ ଆମେ ଯଦି କୌଣସି ସ୍ଥାନରୁ, ହେଲା କି, ଦୂରେଇକି ଯିବା ହାରି, ସେଠି ଆମେ କହିବା ଯେ ସେଇଟା ହେଉଛି ଆମର ଡ୍ର ବ୍ୟାକ୍। That means କୌଣସି ଜିନିଷ ଠାରୁ ଦୂରେଇ ଯିବାକୁ କହିବା ଡ୍ର ବ୍ୟାକ୍। କ୍ଲିଅର ହେଉଛି ସମସ୍ତେ?